ଛତିଶଗଡ଼ ନାରାୟଣପୁର ଅବୁଝମାଦ ଜଙ୍ଗଲରେ ବଡ଼ ଧରଣର ଏନକାଉଣ୍ଟର। ପୋଲିସ ଗୁଳିରେ 8 ମାଓବାଦୀ ନିହତ, ଜଣେ ଯବାନ ଶହୀଦ। ବିପୁଳ ବିସ୍ଫୋରକ ସାମଗ୍ରୀ ସହିତ ବନ୍ଧୁକ ଜବତ। ଆଇଟିବିପି ଓ ଡିଆରଜି ଯବାନଙ୍କ ମିଳିତ ଅପରେସନରେ ସଫଳତା। ସାମାଜିକ ଗଣମାଧ୍ୟମରେ ପ୍ରସାରିତ ଫେକ୍ ନ୍ୟୁଜ୍ ପ୍ରତି ସଚେତନ ରୁହନ୍ତୁ। ସବୁବେଳେ ସରକାରୀ ସୂତ୍ରରୁ ମିଳୁଥିବା ତଥ୍ୟ ଉପରେ ଦିଅନ୍ତୁ ଗୁରୁତ୍ୱ। ସୂଚନା ଓ ଲୋକସମ୍ପର୍କ ବିଭାଗର ଟ୍ୱିଟ୍, ମିଥ୍ୟା ଗୁଜବ ପ୍ରସାରଣ ବେଆଇନ। ଆଇନ ଶୃଙ୍ଖଳା ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଡିଜିପି ଅରୁଣ ଷଡ଼ଙ୍ଗୀଙ୍କ ସମେତ ପୋଲିସ ବିଭାଗର ପ୍ରମୁଖ ଅଧିକାରୀ ବୈଠକରେ ସାମିଲ। ସ୍ନାନ ପୂର୍ଣ୍ଣିମା ସୁରକ୍ଷା, ମାଓ ମୁକାବିଲା, ସାଧାରଣ ଲୋକଙ୍କୁ ତୁରନ୍ତ ନ୍ୟାୟ ପ୍ରସଙ୍ଗରେ ଆଲୋଚନା। ସେବା ମନୋଭାବ ନେଇ କାର୍ଯ୍ୟ କରିବାକୁ ପରାମର୍ଶ ଦେଲେ ନୂଆ ସିଏମ୍। ଯେକୌଣସି ମୁହୂର୍ତ୍ତରେ ହୋଇପାରେ ମନ୍ତ୍ରୀଙ୍କୁ ବିଭାଗ ବଣ୍ଟନ। ଶପଥ ଗ୍ରହଣକୁ 60 ଘଣ୍ଟା ବିତିବା ପରେ ବି ହଟୁନି ବିଭାଗ ବଣ୍ଟନ ସସ୍ପେନ୍ସ। ଆଜି ଅପେକ୍ଷାର ଅନ୍ତ ହେବା ସମ୍ଭାବନା। କାହାକୁ କେଉଁ ବିଭାଗ ମିଳିବ, ଜୋର ଧରିଲା କଳ୍ପନା ଜଳ୍ପନା। ନିଜ ଅଧୀନରେ ଗୃହ ମନ୍ତ୍ରାଳୟ ରଖିପାରନ୍ତି ସିଏମ୍। ଏବଂ ଦୁଇ ଭାଇଙ୍କ ସଲିଳ ସମାଧି। ରେଢ଼ାଖୋଲ ସହରର କଳିନ୍ଦର ସାହିରେ ଅଭାବନୀୟ ଘଟଣା। ଖେଳୁଥିବା ବେଳେ ପୋଖରୀରେ ବୁଡ଼ିଗଲେ, ତଦନ୍ତ କରୁଛି ପୋଲିସ।